ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ। କଟକ ଚାନ୍ଦବାଲି ରାସ୍ତାର କେନ୍ଦୁପାଟଣା ଛକ ନିକଟରେ ଶୁକ୍ରବାର ସକାଳୁ ଏକ ଇନୋଭା ଗାଡ଼ି, ଯାହାର ନମ୍ବର OR 02 BT 8085, ଭାରସାମ୍ୟ ହରାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଦେଖିଲା ବେଳେ ଗାଡ଼ି ଭିତରେ ପୂରା ଗଞ୍ଜେଇ ପୁଡ଼ିଆ ଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପଦାକୁ ଆସିଲା। ଏଥିରୁ ଜଣାପଡ଼ୁଛି, ଚୋରା ଗଞ୍ଜେଇ ବେପାରୀମାନେ ଏହି ରାସ୍ତାରେ ନିର୍ବିଘ୍ନରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ତେଣୁ ଏଠି ଅବକାରୀ ବିଭାଗ ପାଖରେ ହୁଏତ ଗଞ୍ଜେଇ ଚାଲାଣର ଖବର ନାହିଁ କିମ୍ବା ଅବକାରୀ ବିଭାଗ ଜାଣତରେ ଏହି ରାସ୍ତାରେ ସବୁଦିନ ଏହିପରି ଚୋରା ଗଞ୍ଜେଇ ଚାଲାଣ ହୋଇଥାଏ। ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ପରେ ଘଟଣାସ୍ଥଳରେ ଅବକାରୀ ବିଭାଗ ଏବଂ ସାଲେପୁର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ପରେ ଜଣାପଡ଼ିଥିଲା, ତା ଭିତରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଥିଲା। ଏହି ଗଞ୍ଜେଇ ଗାଡ଼ିଟି କୁଆଡ଼େ ଯାଇଥିଲା, କିଏ ମାଲିକ, ତାର ତଦନ୍ତ ହେଲା ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗ ଅଧିକାରୀ କହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ଚୋରା ଚାଲାଣ ହେବାର କେମିତି ପୋଲିସ ଏବଂ ଅବକାରୀ ବିଭାଗ ଜାଣିପାରୁନଥିଲା, ତାହା ଏବେ ବଡ଼ ପ୍ରଶ୍ନ। ଏବଂ ଏହି ଚୋର କାରବାର କରୁଥିବା ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଅବକାରୀ ବିଭାଗର ଅତିରିକ୍ତ ଉପଖଣ୍ଡ ଅବକାରୀ ନିରୀକ୍ଷକ ଅରୂପା ପାଣିଗ୍ରାହୀ ସୂଚନା ଦେଇଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।